ରାଜ୍ୟରେ ମହିଳା ଅସୁରକ୍ଷିତ। 23 ବର୍ଷର ଶାସନରେ ମହିଳାଙ୍କ ଉପରେ ଅତ୍ୟାଚାର ତୀବ୍ର ହୋଇଛି ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରକାଶ କରିଛନ୍ତି। ଅନୁଗୋଳ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଏନ୍ସିଆରବି ରିପୋର୍ଟ ଅନୁସାରେ 23% ମହିଳାଙ୍କ ଉପରେ ହିଂସା ରାଜ୍ୟରେ ବଢ଼ିଛି। ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାଙ୍କୁ ଅପହରଣ, ଦୁଷ୍କର୍ମ ଓ ହତ୍ୟାରେ ଦେଶରେ ଓଡ଼ିଶା ଏକ ନମ୍ବର ବୋଲି ସେ କହିଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର 98% କେସ୍ ବିଚାର ନ ହୋଇ ପଡ଼ି ରହିଛି। ଏତେ ଦିନ ଶାସନ ପରେ ମଧ୍ୟ ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ମହିଳାମାନଙ୍କ ଉପରେ ଆକ୍ରୋଶ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ବହୁ ବିଜେପି ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ।
ରଶ୍ମିରେଖା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା, ମହିଳା ମୋର୍ଚ୍ଚା ତଥା ଅନୁଗୁଳ ଜିଲ୍ଲା ପ୍ରଭାରୀ। ଦେଖନ୍ତୁ, ଆଜି ଆମର ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କର ଗସ୍ତ ହେଇଥିଲା ଅନୁଗୁଳ ଜିଲ୍ଲାକୁ। ଆଜି ସାଂଗଠନିକ ବୈଠକ ଥିଲା ମହିଳା ମୋର୍ଚ୍ଚାର ସମସ୍ତ ପଦାଧିକାରୀ ଭଉଣୀଙ୍କ ସହିତ। ବିଶେଷ କରି ବିଭିନ୍ନ ମହିଳାଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ବିଷୟରେ ମଧ୍ୟ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆଲୋଚନା କରିଥିଲେ।
ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ପ୍ରେସିଡେଣ୍ଟ, ବିଜେପି ମହିଳା ମୋର୍ଚ୍ଚା। ଆଜି ଅନୁଗୁଳ ଜିଲ୍ଲାର ସାଂଗଠନିକ ବୈଠକ ଥିଲା ମହିଳା ମୋର୍ଚ୍ଚାର, ଯେଉଁଥିପାଇଁ ମୁଁ ଆସିଥିଲି। ମୋ ସହିତ ମୋର ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ ବି ଆସିଛନ୍ତି। ଆମେ ମହିଳାମାନଙ୍କର କ'ଣ ସୁରକ୍ଷା, ମହିଳାମାନଙ୍କର ସମୃଦ୍ଧି କେମିତି ହେବ, ମହିଳାମାନେ ଆଗକୁ କେମିତି ଯିବେ, ସେଇ ବିଷୟରେ ଭାରତୀୟ ଜନତା ପାର୍ଟିର ମହିଳାମାନେ ଏଇଠି ଆଲୋଚନା କରିଥିଲୁ। ତା ସହିତ ଆମର ସଂଗଠନ ଆଗକୁ କେମିତି ଯିବ, ସଂଗଠନରେ ଆଉ କ'ଣ କ'ଣ ଦରକାର, ତାର ବି ଆଲୋଚନା ଏଇଠି ଆଜି ହେଇସାରିଥିଲା। ସୋ ସେଇଥିପାଇଁ ଆଜି ଆମେ ଆସିଥିଲୁ ଅନୁଗୁଳ।
Bureau report, Odia News Today.